+3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଆମେମାନେ କେବଳ ଇଂରାଜୀ ଶିକ୍ଷାର ବିସ୍ତାରକୁ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା? ପତ୍ରପତ୍ରିକା ପ୍ରକାଶନ, ସମ୍ବାଦପତ୍ର ଗୁଡ଼ିକ କେବେ ପ୍ରକାଶିତ ହୋଇଛି, କେଉଁମାନେ ନବଜାଗରଣ ସମୟରେ ସମ୍ବାଦପତ୍ର ପତ୍ରିକା ଗୁଡ଼ିକ ଏମାନେ କ'ଣ କରିଥିଲେ, କେଉଁମାନେ ପ୍ରକାଶିତ କରିଥିଲେ, କେବେ କରିଥିଲେ, କ'ଣ କ'ଣ କେମିତି କରିଥିଲେ, ଏ ସମ୍ପର୍କରେ ରହିଛି। ଆମେମାନେ ଫୁଲ୍ କଭରେଜ୍ କରିବା। କ'ଣ କରିବା? ପତ୍ରପତ୍ରିକା ପ୍ରକାଶନ। ଠିକ୍ ଅଛି, ଡେରି ନ କରିକି ଆରମ୍ଭ କରିବା। ଡେରି ନ କରିକି +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ଯେଉଁ ରହିଛି, କୋର୍ 3 ମାନେ BA OD 3 ଯେଉଁ ରହିଛି, ତାକୁ ଆମେ ଫୁଲ୍ କଭରେଜ୍ କରିବା। କ'ଣ କରିବା? ଫୁଲ୍ କଭରେଜ୍ ପତ୍ରପତ୍ରିକା ପ୍ରକାଶନ ଯେଉଁ ରହିଛି ଏଇ ୟୁନିଟ୍କୁ। ତ ଓଡ଼ିଶାରେ ସମ୍ବାଦପତ୍ର କେମିତି ଆରମ୍ଭ ହେଲା ତା ସମ୍ପର୍କରେ ଦେଇଛି। ତାପରେ କୁଜିବର ପତ୍ରପତ୍ରିକା ରହିଛି ଆଉ ବିଭିନ୍ନ ପତ୍ରପତ୍ରିକା ରହିଛି। ପ୍ରଥମ ଓଡ଼ିଆ ହାତ ଲେଖା ପତ୍ରପତ୍ରିକାର ନାମ କ'ଣ ପଚାରିବ, ତାହେଲେ କ'ଣ କରିବ? କୁଜିବର କରିବ। ଠିକ୍ ଅଛି। ଏଇଟା କେବେ ଆରମ୍ଭ ହୋଇଥିଲା? 1826 ମସିହା ଆରମ୍ଭ ହୋଇଥିଲା। କିଏ କରିଥିଲେ? ଏଗୁଡ଼ିକ ଆମକୁ କ୍ୱେଶ୍ଚନ୍ ପଚାରେ ଆଉ ପଚାରିବ। ଠିକ୍ ଅଛି। ତାପରେ ଊନବିଂଶ ଶତାବ୍ଦୀରେ କେତୋଟି ପତ୍ରପତ୍ରିକା ପ୍ରକାଶିତ ହୋଇଥିଲା, କ'ଣ କ'ଣ, ଏଗୁଡ଼ିକ ରହିଛି। ତାପରେ ଉତ୍କଳ ଦୀପିକା, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦ ପତ୍ରିକାର ନାମ କ'ଣ, ସମ୍ବାଦପତ୍ରର ନାମ କ'ଣ ପଚାରିବ। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ପଚାରିବ ତ ଉତ୍କଳ ଦୀପିକା। କିଏ କରିଥିଲେ? ଗୌରୀ ଶଙ୍କର ରାୟ କରିଥିଲେ। କେବେ କରିଥିଲେ? 1866 ମସିହାରେ କରିଥିଲେ, ପ୍ରକାଶିତ ହୋଇଥିଲା। ତାପରେ ଉତ୍କଳ ଦୀପିକା ରହିଛି। ଆଉ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ ନା, ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? ସମାଜ ଯେଉଁ ରହିଛି ଆମର ଖବର କାଗଜ ଯେଉଁ ଦୈନିକ ଯେଉଁ ଆସୁଛି, ଏଟାକୁ କିଏ ପ୍ରକାଶିତ କରିଥିଲେ ଆଉ କେବେ କରିଥିଲେ, କେଉଁଠାରେ କରିଥିଲେ ପଚାରିବ। ତ ସମାଜ ସମ୍ବାଦ ପତ୍ରିକା ଆମର 1919 ମସିହାରେ ଏଇଟା ପ୍ରକାଶିତ କରିଥିଲେ। କିଏ କରିଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ କରିଥିଲେ। ଠିକ୍ ଅଛି। ଆଉ ଏଇଟା ଦୈନିକ ସମ୍ବାଦପତ୍ର ଅଟେ ବର୍ତ୍ତମାନ। ଠିକ୍ ଅଛି। ଏଇଟା ଦୈନିକ ହୋଇଯାଇଛି, ପୂର୍ବରୁ ଏଇଟା ଦୈନିକ ନଥିଲା। ଠିକ୍ ଅଛି। 1930 କି ମସିହାଠାରୁ ଏଇଟା ଦୈନିକ ହୋଇଯାଇଛି। ଠିକ୍ ଅଛି। ସବୁଦିନ ବାହାରୁଛି ତ ଦୈନିକ ଆମେ କହିବା। ଯଦି ଗୋଟେ ସମ୍ବାଦପତ୍ର ସାପ୍ତାହିକ ଅଟେ, ମାନେ ଗୋଟେ ସପ୍ତାହରେ ଥରେ ବାହାରିବ, ତାକୁ ଆମେ ସାପ୍ତାହିକ ସମ୍ବାଦ ପତ୍ରିକା ବୋଲି କହିବା। ଆଉ ମାସିକ ସମ୍ବାଦ ପତ୍ରିକା ଗୋଟିଏ ମାସରେ ଥରେ ବାହାରିବ, ତାକୁ ଆମେ ମାସିକ ସମ୍ବାଦ ପତ୍ରିକା ବୋଲି କହିଥାଉ। ତ ସମାଜ ଆମର ଯେଉଁ ରହିଛି ସମାଜ ସମ୍ବାଦ ପତ୍ରିକା, ଯେଉଁ ଖବରକାଗଜ ଓଡ଼ିଆ ଯେଉଁ ଆସୁଛି, ଏଇଟା ଦୈନିକ ସମ୍ବାଦପତ୍ର ଅଟେ। ତ ତାକୁ ଆମେ କ'ଣ କହିବା? ଦୈନିକ ବୋଲି କହିବା। ତ ପ୍ରଥମେ ଯଦି ଆମେ ଦେଖିବା, ଏଇ ସମ୍ବାଦପତ୍ର ପତ୍ରିକା ଗୁଡ଼ିକ ଯେଉଁ ରହିଛି, ପତ୍ରପତ୍ରିକା ଗୁଡ଼ିକ ପ୍ରଥମେ କେଉଁମାନେ ଆରମ୍ଭ କରିଥିଲେ? ନବଜାଗରଣ ସମୟରେ ଓଡ଼ିଶାରେ ମିଶନାରୀ ମାନେ ଆସିଲେ। କେଉଁମାନେ ଆସିଥିଲେ? ମିଶନାରୀ ମାନେ। ଆଉ ଏମାନେ ଯେତେବେଳେ ଆସିଥିଲେ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ, ଛାପାଖାନା ପ୍ରତିଷ୍ଠା କରିଥିଲେ, ମାନେ ଯେ ଏମାନେ ଛପେଇବା ପାଇଁ। ଠିକ୍ ଅଛି। ଏଇ ପତ୍ରପତ୍ରିକା ଗୁଡ଼ିକ ଛପେଇବା ପାଇଁ ଛାପାଖାନା ପ୍ରତିଷ୍ଠା କରିଥିଲେ, ମୁଦ୍ରଣ ଯନ୍ତ୍ର। ତାପରେ ଜ୍ଞାନାଚାର, ପ୍ରବୋଧ ଚନ୍ଦ୍ରିକା, ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ ପତ୍ରପତ୍ରିକା ଅଟେ। ତ ଏଇ ଛାପାଖାନା, ଏଇ ମୁଦ୍ରଣ ଯନ୍ତ୍ରରେ ପ୍ରକାଶିତ ହେଇଗଲା। ଉତ୍କଳ ଦୀପିକା ବି ପ୍ରକାଶିତ ହେଇଗଲା, ବାଲେଶ୍ୱର ସମ୍ବାଦ ବାହିକା, ସମ୍ବଲପୁର ହିତୈଷିଣୀ, ଏଗୁଡ଼ିକ ପ୍ରକାଶ ପାଇଁ ପ୍ରଥମ ସମ୍ବାଦପତ୍ର ଭାବରେ ଯଦି ଆମେ ଦେଖିବା, କୁଜିବର ମଠରୁ ପ୍ରକାଶିତ ହୋଇଥିଲା କୁଜିବର ପତ୍ରପତ୍ରିକା। ଠିକ୍ ଅଛି। ଆଉ କୁଜିବର ପତ୍ରପତ୍ରିକା ହାତ ଲେଖା, ପ୍ରଥମ ହାତ ଲେଖା ସମ୍ବାଦପତ୍ର ଭାବରେ ଏଇଟା ମାନ୍ୟତା ପାଇଛି। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ତ ମନେ ରଖିବା ପାଇଁ ପଡ଼ିବ। ତ ଏଥିରେ ରହିଛି ଯେ ବି ପତ୍ରପତ୍ରିକା ଯେଉଁ ରହିଛି, ଓଡ଼ିଶାର ସମ୍ବାଦପତ୍ର କେମିତି ଆରମ୍ଭ ହୋଇଥିଲା, କୁଜିବର ପତ୍ରିକା, ଏଇଗୁଡ଼ିକ ରହିଛି। ଆମେମାନେ ଆରମ୍ଭ କରିବା ଡେରି ନ କରିକି। ଏଥିରେ କ'ଣ କ'ଣ ଏମିତି ରହିଛି? ତ ପ୍ରଥମେ କ'ଣ କରିବ? ସବ୍ ହେଡ଼ିଂ ଦେଇଦେବ ଯେ ଓଡ଼ିଶାରେ ସମ୍ବାଦପତ୍ରର ଆରମ୍ଭ ବା ଓଡ଼ିଶାରେ ସମ୍ବାଦପତ୍ରର ଅଭ୍ୟୁଦୟ। ତ ସମ୍ବାଦପତ୍ର ଯେଉଁ ରହିଛି, ଏଟା କେଉଁ ଖବର ନେଇକି ଆସେ? ଯେକୌଣସି ବି ଯାହା ଘଟିଛି, ତାହା ହିଁ ଖବର ଜଣାଇବା ପାଇଁ ନେଇକି ଆସିଥାଏ। ସେଇଟା ସୁଖ ହୋଇଥାଉ କିମ୍ବା ଦୁଃଖ ବାର୍ତ୍ତା ହେଇଥାଉ, ସେଇଟା ସୁଖ, ବେଳେ ବେଳେ ସୁଖ ଆଉ ବେଳେ ବେଳେ ଦୁଃଖ ବାର୍ତ୍ତା ନେଇକି ଆସିଥାଏ ଖବର। ସେଇଟା ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଏଇଟା ମଣିଷ ପାଖରେ ପହଞ୍ଚେଇଥାଏ। ଠିକ୍ ଅଛି।
ତ ଏମିତି ହିଁ ପହଞ୍ଚେଇଥାଏ। ତ ନବଜାଗରଣ ଓଡ଼ିଆ ଲୋକମାନଙ୍କ ପାଇଁ ମାନସିକ ସ୍ତରରେ ଯେଉଁ ବିପୁଳ ସମ୍ଭାବନା ସୃଷ୍ଟି କରିଥିଲା, ତାର ମୂଳରେ ଇଂରେଜ ଶାସନ ସମୟରେ ଆଧୁନିକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ ଆଉ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ହେଇଥିଲା ଏଇ ସମୟରେ। ଠିକ୍ ଅଛି। ଏ ସମୟରେ, ଇଂରେଜ ସମୟରେ, ଇଂରେଜ ଶାସନ ସମୟରେ କ'ଣ ଥିଲା? ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ, କେମିତି ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବେ ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ ନବଜାଗରଣ ସମୟରେ, ଇଂରେଜ ଶାସନ ସମୟରେ। ଆଉ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଏଇଟା ହିଁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ ମିଶନାରୀ ମାନେ ଯେତେବେଳେ ଓଡ଼ିଶାକୁ ଆସିଥିଲେ। ତ ଏମାନେ କ'ଣ କରିଥିଲେ ନା, ପୂର୍ବରୁ ଏମାନେ କ'ଣ କରୁଥିଲେ? ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଏମାନେ ଆସିଥିଲେ ମିଶନାରୀ ମାନେ। ତ 1804 ମସିହାରେ ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ୱିଲିୟମ କଲେଜ ପଞ୍ଚାନନ ମିସ୍ତ୍ରୀ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ। ତ ଏଇଟାକୁ ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି 2 ମାର୍କ ଦରକାର ତ ଏବେଠାରୁ ଲେଖି ରଖନ୍ତୁ। 1804 ମସିହାରେ ମିଷ୍ଟର କେରିଙ୍କ ତତ୍ତ୍ୱାବଧାନରେ ୱିଲିୟମ କଲେଜ, କେଉଁ କଲେଜ? ୱିଲିୟମ କଲେଜର ପଞ୍ଚାନନ ମିସ୍ତ୍ରୀ ପ୍ରଥମେ ଓଡ଼ିଆ ଅକ୍ଷର ଖୋଦିତ କରି ଛାପା ଆକାରରେ ବାହାର କରିଥିଲେ। ଆଉ ସେମାନଙ୍କ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ 1837 ମସିହାରେ କଟକ ମିଶନ ପ୍ରେସ୍ ସ୍ଥାପନ କରାଗଲା। ତ କଟକ ମିଶନ ପ୍ରେସ୍ ଆମର କେବେ ଏଇଟା ସ୍ଥାପନ କରାଗଲା? 1837 ମସିହାରେ। ଠିକ୍ ଅଛି। ଆଉ ଏହାର 30 ବର୍ଷ ପରେ, ମାନେ 1867 ମସିହାରେ ରେନସା ସାହେବଙ୍କ ଉତ୍ସାହ, ତାଙ୍କ ଦ୍ୱାରା କ'ଣ ହେଇଛି? ତାଙ୍କ ଦ୍ୱାରା କ'ଣ ହେଇଛି? ଅନ୍ୟମାନେ କଟକ ପ୍ରିଣ୍ଟିଂ ପ୍ରେସ୍ ବି ସ୍ଥାପନ କଲେ। ଠିକ୍ ଅଛି। 1868ରେ ଫକୀରମୋହନ ପ୍ରଚେଷ୍ଟାରେ କଟକ ପ୍ରିଣ୍ଟିଂକୁ ବାଲେଶ୍ୱର ଏଗୁଡ଼ିକ ସ୍ଥାପନ କରାଗଲା। ତ ମନେ ରଖିବ, 1867ରେ କେଉଁ ପ୍ରିଣ୍ଟିଂ ପ୍ରେସ୍ ଏଇଟା ସ୍ଥାପନ କରାଯାଇଥିଲା? ତ ଆମେମାନେ କ'ଣ କରିବା? ଏ ସଠିକ୍, ରେନସା ସାହେବଙ୍କ ଉତ୍ସାହମୂଳକ ଉଦ୍ବୋଧନୀରେ ଶିରସ୍ତାର ବିଚିତ୍ରାନନ୍ଦ ଦାସ ଆଉ ଅନ୍ୟମାନେ, ଏମାନେ କଟକ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ। ଠିକ୍ ଅଛି। ତାପରେ 1873 ମସିହାରେ ଦେ ପ୍ରେସ୍ ଏଇଟା ସ୍ଥାପନ କରାଗଲା। ଏମିତି କରିଛନ୍ତି। ତ ଭିକ୍ଟୋରିଆ ପ୍ରେସ୍ ଏଇଟା 1885 ଏଇଟା ସ୍ଥାପନ କରାଯାଇଥିଲା। ଠିକ୍ ଅଛି। ତ ଏମିତି ରହିଛି ପତ୍ରପତ୍ରିକା ଗୁଡ଼ିକ, ତ ଏଥିରେ ଦେଇଛି। ତ ମନେ ରଖିବ, ଆମର 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା ଏଇଟା କ'ଣ ହେଲା? ପ୍ରକାଶିତ ହେଲା। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଟିକେ ଭୁଲ ଅଛି, ଏଠାରେ 1868 ହେବା କଥା। ଠିକ୍ ଅଛି। 1868ରେ ଫକୀରମୋହନ କର୍ତ୍ତୃକ ବାଲେଶ୍ୱର ସମ୍ବାଦ ବାହିକା, ସୁଢଳ ପ୍ରେସରୁ ଏଇଟା ହିତୈଷିଣୀ ପରି ସମ୍ବାଦ ଆଉ ସାହିତ୍ୟ ପତ୍ରପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇକି ଓଡ଼ିଶାର ବୌଦ୍ଧିକ ସ୍ତରରୁ ଏଇଟା ପ୍ରକାଶିତ ହୋଇଛି। ଠିକ୍ ଅଛି। ଆଉ ମନେ ରଖିବ ଗୋଟେ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, 1837ରୁ 1900 ଭିତରେ ଓଡ଼ିଶାରେ 16ଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଛି। କେତୋଟି? 16ଟି ହୋଇଛି। ଠିକ୍ ଅଛି। ତ ଆହୁରି କ'ଣ କ'ଣ ରହିଛି ତାକୁ ଦେଖିଦେବା। ତ ଗୋଟେ ଜିନିଷ ମନେ ରଖିବ, ଆମର ପ୍ରଥମ ହାତ ଲେଖା ସମ୍ବାଦପତ୍ରର ନାଁ ହେଉଛି କୁଜିବର, ଜାଣିଛନ୍ତି। ତ ଓଡ଼ିଶାର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଆଉ ମିଶନାରୀମାନଙ୍କ, ଠିକ୍ ଅଛି, ଓଡ଼ିଶାର ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଆଉ ମିଶନାରୀମାନଙ୍କ ଦ୍ୱାରା ପ୍ରକାଶିତ ପତ୍ରପତ୍ରିକା ପ୍ରକାଶନର ବହୁ ପୂର୍ବରୁ ଓଡ଼ିଶାରେ ଯେଉଁ ହାତ ଲେଖା ପତ୍ରପତ୍ରିକା, ହାତ ଲେଖା ପତ୍ରିକା ପ୍ରକାଶ ପାଇଁ ଉଭୟ ଦେଶୀୟ ଆଉ ବିଦେଶୀ ଶାସନ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଉଛି ସାଧୁ ସୁନ୍ଦର ଦାସଙ୍କ କୁଜିବର ପତ୍ରିକା। କୁଜିବର ପତ୍ରିକା ଏଇଟା କାହାଙ୍କ ଦ୍ୱାରା ହୋଇଥିଲା, ପ୍ରକାଶିତ ହୋଇଥିଲା, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ଆମେମାନେ କ'ଣ କରିବା? ସାଧୁ ସୁନ୍ଦର ଦାସ କରିବା। କ'ଣ କରିବ? ସାଧୁ ସୁନ୍ଦର ଦାସ। କେବେ ପ୍ରକାଶିତ ହୋଇଥିଲା ଏଇଟା? 1826। ଆଉ କେବେ ବନ୍ଦ ହୋଇଯାଇଥିଲା ଆମକୁ ପଚାରିବ, ତ କ'ଣ କରିବ? 1838 ମସିହାରେ ଏଇଟା କ'ଣ ହେଇଯାଇଥିଲା? ବନ୍ଦ ହେଇଯାଇଥିଲା। ଠିକ୍ ଅଛି। ତ ତାଳପତ୍ର ଆଉ ହରିତାଲ କାଗଜ ଏଥିରେ ବ୍ୟବହାର ହେଉଥିଲା। ଠିକ୍ ଅଛି। ତାଳପତ୍ର ଆଉ ହରିତାଲ କାଗଜ ଏଥିରେ ବ୍ୟବହାର ହେଉଥିଲା। ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି, ଏତିକି ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କେବେ ଆରମ୍ଭ ହୋଇଥିଲା, କେବେ ବନ୍ଦ ହେଇଥିଲା। ଠିକ୍ ଅଛି। ଆଉ କ'ଣ ରହିଛି? ଯୀଶୁଙ୍କୁ ଶିଶୁ ଭାବେ ସମାଲୋଚନା କରିଥିବାରୁ କିଛି ଦିନ ପାଇଁ ତାଙ୍କୁ କାରାଗାର କରିବାକୁ ପଡ଼ିଥିଲା। ପରେ ସେଥିରୁ ଦୋଷମୁକ୍ତି ହୋଇଥିଲେ ଆଉ ତାଙ୍କ ଜୀବଦଶା ଭିତରେ ନିରବଚ୍ଛିନ୍ନ ଭାବରେ ତାଙ୍କର ମୁକ୍ତ ଚିନ୍ତନକୁ ପ୍ରକାଶ କରୁଥିଲେ। କେଉଁଥିରେ ପ୍ରକାଶ କରୁଥିଲେ? ଏଇ କୁଜିବର ପତ୍ରିକାରେ। ଠିକ୍ ଅଛି। ତ ଏଥିରେ ଆଉ କ'ଣ କ'ଣ ରହିଛି, ଏଟାକୁ ପଢ଼ିବା ପାଇଁ ଚାହୁଁଛନ୍ତି ତ ଟିକେ ଟିକେ ରିଡ଼ିଂ କରିଦେବେ। କିନ୍ତୁ କେବେ ଆରମ୍ଭ ହୋଇଥିଲା, କାହାଙ୍କ ସମ୍ପାଦନାରେ ଆରମ୍ଭ ହୋଇଥିଲା, କେବେ ବନ୍ଦ ହେଇଯାଇଥିଲା, ଏଇଟା ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଇଟା ମେନ୍ ଜିନିଷ ଅଟେ। ତାପରେ ରହିଛି ମିଶନାରୀ ପତ୍ରିକା ରହିଛି। ଠିକ୍ ଅଛି। କ'ଣ ରହିଛି? ମିଶନାରୀ ପତ୍ରିକା ରହିଛି। ତ ମିଶନାରୀ ମାନଙ୍କ ଉଦ୍ୟମରେ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କ'ଣ ହେଇଛି? ସମ୍ଭବ ହୋଇଛି। କାହାଙ୍କ ଉଦ୍ୟମରେ? ମିଶନାରୀମାନଙ୍କ ଉଦ୍ୟମ ଫଳରେ ହେଇଛି। ଠିକ୍ ଅଛି। ଯଦିଓ ଧର୍ମ ପ୍ରଚାର ପାଇଁ ଏହାକୁ ବ୍ୟବହାର କରାଯାଇଥିଲା, ତେବେ ସେ ସମୟର ସାମାଜିକ, ସାଂସ୍କୃତିକ, ତାପରେ ରାଜନୈତିକ ବିଚାର ପରାମର୍ଶ ପାଇଁ କିଛି ମାତ୍ରାରେ ଏହାକୁ ବିନିଯୋଗ କରାଯାଇଥିଲା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତ ମନେ ରଖିବ, ମିଶନାରୀ ପତ୍ରିକା କେଉଁ କେଉଁଟା ମିଶନାରୀ ପତ୍ରିକା, ମିଶନାରୀ ମାନେ ଯେଉଁ ସମୟରେ କହିଥିଲେ, ସେ ସମୟ ହେଉଛି ନବଜାଗରଣ ସମୟ। ଠିକ୍ ଅଛି। ସେ ସମୟ ହେଉଛି ନବଜାଗରଣ ସମୟ। ତ ସେ ସମୟରେ ସାପ୍ତାହିକ, ମାସିକ ଏମିତି ପତ୍ରପତ୍ରିକା ପ୍ରକାଶ କରୁଥିଲେ। ତ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତ ଶ୍ରୀରାମପୁରର ବ୍ୟାପଟିଷ୍ଟ ମିଶନାରୀମାନଙ୍କ ପ୍ରୟାସରୁ ଦିଗଦର୍ଶନ 1828 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ସମାଚାର ଦର୍ପଣ 1828, ଏଇଟା ମାସିକ ଆଉ ସାପ୍ତାହିକ ପ୍ରଥମେ କ'ଣ ହେଲା? ପ୍ରକାଶିତ ହେଲା। ଦିଗଦର୍ଶନ 1828ରେ ଆଉ ସମାଚାର ଦର୍ପଣ, ଏଇଟା ମାସିକ ଆଉ ସାପ୍ତାହିକ ଅଟେ। ଏଇଟା ମାସିକ, ଏଇଟା ସାପ୍ତାହିକ। ପ୍ରଥମେ ଏଇଟା ପ୍ରକାଶ ପାଇଥିଲା। ଠିକ୍ ଅଛି। ସେହିପରି କଟକ ମିଶନାରୀ ପ୍ରେସରୁ ଜ୍ଞାନାରୁଣ, ଏଇଟା କେବେ ପ୍ରକାଶିତ ହୋଇଥିଲା? 1849 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ପ୍ରବୋଧ ଚନ୍ଦ୍ରିକା 1856, ତାପରେ ଅରୁଣୋଦୟ 1861, ତାରକାତ୍ରୟୀ 1883, ଏମିତି ଆରମ୍ଭ ହେଲା। ଠିକ୍ ଅଛି। ବହୁତ ହି ସୁନ୍ଦର ଏମିତି ପ୍ରକାଶିତ ହୋଇଥିଲା। ତ ଏବେ କ'ଣ କରିବ ନା, ସବ୍ ହେଡ଼ିଂ ଦେଇଦିଅ, ଜ୍ଞାନାରୁଣ କେବେ ପ୍ରକାଶିତ ହୋଇଥିଲା? 1849। ଠିକ୍ ଅଛି। ତ ଏଇଟା କିଏ ପ୍ରକାଶିତ କରିଥିଲେ, ଏହାର ସମ୍ପାଦକ କିଏ ପଚାରିବ। ଜ୍ଞାନାରୁଣ ପତ୍ରିକାର, ଜ୍ଞାନାରୁଣ ସମ୍ବାଦ ପତ୍ରିକାର ସମ୍ପାଦକ କିଏ ଥିଲେ? ସାର୍ ରେଭରେଣ୍ଡ ଚାର୍ଲସ ଲେସି। ଏବେଠାରୁ 2 ମାର୍କ ଆସିବ ହିଁ ଆସିବ, ସିଓର ସର୍ଟ କ୍ୱେଶ୍ଚନ୍, ଲେଖି ରଖନ୍ତୁ। ଜ୍ଞାନାରୁଣ ସମ୍ବାଦ ପତ୍ରିକାର ଏହାର ସମ୍ପାଦକ କିଏ ଥିଲେ? ସାର୍ ରେଭରେଣ୍ଡ ଚାର୍ଲସ ଲେସି। ଠିକ୍ ଅଛି। ତାଙ୍କ ଦ୍ୱାରା କଟକ ମିଶନ ପ୍ରେସରୁ 1849 ମସିହା ଫେବୃଆରୀ ମାସରେ ଏଇଟା ପ୍ରକାଶ ପାଇଥିଲା। ଏଇଟା ମାସିକ ପତ୍ରିକା ଅଟେ। ଜ୍ଞାନାରୁଣ ଏଇଟା ମାସିକ ପତ୍ରିକା ଅଟେ। ଆଉ ଇଏ ଚାର୍ଲସ ଲେସି, ତାଙ୍କର ଦେହ ଅସୁସ୍ଥ ହେଲା। ତ ଅସୁସ୍ଥତା ହେତୁ 1951 ମସିହାରେ ସେ ଇଂଲଣ୍ଡକୁ ଚାଲିଗଲେ। ଠିକ୍ ଅଛି। ଇଂଲଣ୍ଡ ଚାଲିଯିବାରୁ ଏହି ଜ୍ଞାନାରୁଣ ପତ୍ରିକାଟି ବନ୍ଦ ହୋଇଯାଇଥିଲା। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଜ୍ଞାନାରୁଣ ପତ୍ରିକାଟି କେବେ ବନ୍ଦ ହୋଇଯାଇଥିଲା? 1951 କରିଦେବ। ଠିକ୍ ଅଛି। 1951 କରିଦେବ। ବହୁତ ହି ସୁନ୍ଦର। ଆଉ 1849 ମସିହା ମାର୍ଚ୍ଚ ସଂଖ୍ୟାରେ ଖ୍ରୀଷ୍ଟଧର୍ମ ପ୍ରଚାରକ ଜଗୁ ରାଉତଙ୍କ ସମ୍ପର୍କରେ ବିବରଣୀ ଲେଖିବା ବିଷୟଟିକୁ ଏଠାରେ ପ୍ରଦତ୍ତ କରାଯାଇ ଓଡ଼ିଆ ଭାଷାର ନମୁନା ଦିଆଯାଇପାରେ। ତ ଏଥିରେ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଜଗୁ ରାଉତ, ଖ୍ରୀଷ୍ଟ ଧର୍ମ ସମ୍ପର୍କରେ ତା ବିଷୟରେ ଏଥିରେ ବି ଦିଆଯାଇଥିଲା ଜ୍ଞାନାରୁଣ ପତ୍ରିକାରେ। ତାପରେ ସବ୍ ହେଡ଼ିଂ ଦେଇଦେବ, ପ୍ରବୋଧ ଚନ୍ଦ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? ଏଇଟା ପ୍ରକାଶିତ ହୋଇଥିଲା 1956 ମସିହାରେ। ଚାର୍ଲସ ଲେସି, ଠିକ୍ ଅଛି, ଚାର୍ଲସ ଲେସିଙ୍କ ତାଙ୍କର ପୁତ୍ର ହେଉଛନ୍ତି ୱିଲିୟମ ଚାର୍ଲସ ଲେସି। ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ର ହେଉଛନ୍ତି ୱିଲିୟମ ଚାର୍ଲସ ଲେସି। ଠିକ୍ ଅଛି। ୱିଲିୟମ ଚାର୍ଲସ ଲେସି 1951ରୁ ସରକାରଙ୍କ ତରଫରୁ ପ୍ରକାଶିତ ଗେଜେଟର ସମ୍ପାଦନ ଦାୟିତ୍ୱରେ ରହିଲେ। ଠିକ୍ ଅଛି। ତାପରେ ୱିଲିୟମ ଚାର୍ଲସ ଲେସି ପରବର୍ତ୍ତୀ ସମୟରେ, ମାନେ 1856 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଆଉ ଖ୍ରୀଷ୍ଟିଆନ ମିଶନାରୀ ସଂସ୍ଥାର ପୃଷ୍ଠପୋଷକତାରେ ପ୍ରବୋଧ ଚନ୍ଦ୍ରିକା ମାସିକ ପତ୍ରିକାର ସମ୍ପାଦକ ହୋଇଥିଲେ। କିଏ? William Charles Lacey. ଜ୍ଞାନାରୁଣ ପତ୍ରିକାଟା ଆମର ବନ୍ଦ ହେଇଯାଇଥିଲା 1951ରେ। ଠିକ୍ ଅଛି, 1951 ଏଇଟା ବନ୍ଦ ହେଇଯାଇଥିଲା। ତ ଏଇ ମସିହାରେ ସରକାରଙ୍କ ତରଫରୁ ପ୍ରକାଶିତ ଗେଜେଟର ସମ୍ପାଦନ ଦାୟିତ୍ୱରେ ରହିଥିଲେ କି? ଚାର୍ଲସ ଲେସି ରହିଥିଲେ, ୱିଲିୟମ ଚାର୍ଲସ ଲେସି। ଆଉ ପରବର୍ତ୍ତୀ ସମୟରେ 1856 ମସିହାରେ ସେ କାର୍ଯ୍ୟକାରୀ କରିପାରିଲେ, ସମ୍ପାଦକ ହୋଇପାରିଲେ ପ୍ରବୋଧ ଚନ୍ଦ୍ରିକାର। ପ୍ରବୋଧ ଚନ୍ଦ୍ରିକାରେ କ'ଣ ହେଲେ? ସମ୍ପାଦକ ହୋଇପାରିଥିଲେ। ଠିକ୍ ଅଛି। ତ ଏଥିରେ ଯଦି ଆମେ ଦେଖିବା, ସଂସ୍କୃତ, ବଙ୍ଗଳା, ଇଂରାଜୀ ପୁସ୍ତକରୁ ଉପାଦାନ ଆଉ ତଥ୍ୟ ସଂଗ୍ରହ କରି ତାର ଓଡ଼ିଆ ଅନୁବାଦ ପୂର୍ବକ ଲେଖା ଗୁଡ଼ିକ ଏଇ ପ୍ରବୋଧ ଚନ୍ଦ୍ରିକାରେ ପ୍ରକାଶିତ ହେଉଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ଆଉ ମନେ ରଖିବ, ଠିକ୍ ଅଛି, ଓଡ଼ିଶା ଅଧିବାସୀଙ୍କ ଅନାଗ୍ରହରୁ ଏ ପ୍ରବୋଧ ଚନ୍ଦ୍ରିକାର ପ୍ରକାଶର ଯେବେ ପ୍ରକାଶିତ ହୋଇଥିଲା 1900, ଦେଖନ୍ତୁ, 1856 ଏଇଟା ପ୍ରକାଶିତ ହୋଇଥିଲା। ଦେଖନ୍ତୁ, ଏଇଟା 1956, ଠିକ୍ ଅଛି, 1956, ଜମାରୁ କନଫ୍ୟୁଜନ୍ ହେବନି। 1800, ଦେଖନ୍ତୁ, ଏଥିରେ 1856 ଦେଇଦେଇଛି, ତ ଜମାରୁ କନଫ୍ୟୁଜନ୍ ହେବ ନାହିଁ। ଏଇଟା 1956 କରିଦେବ। ଠିକ୍ ଅଛି। 1956ରେ କ'ଣ ହେଲା ନା, ଦେଖନ୍ତୁ, ଏଥିରେ ଦେଇଛି 1956। ଏଥିରେ ବହୁତ ହିଁ ବଡ଼ କନଫ୍ୟୁଜନ୍। କନଫ୍ୟୁଜନ୍କୁ ଆମେ କ'ଣ କରିବା ନା ଦୂର କରିବା। ଏଟା 1900 ହେବ ନାହିଁ। ମୁଁ ଯାହା ଦେଖୁଛି, ଏଥିରେ କନଫ୍ୟୁଜ୍ ଲାଗୁଥିବ। ବହିରେ ଟିକେ ଉଲ୍ଟା ଫୁଲ୍ଟା ବି ଲେଖା ଅଛି। ଠିକ୍ ଅଛି। ପ୍ରଥମେ ତ ଜ୍ଞାନାରୁଣ ହେଲା। ଜ୍ଞାନାରୁଣ କେବେ? 1849। ତାପରେ ପ୍ରବୋଧ ଚନ୍ଦ୍ରିକା 1856 ଅଛି। ଦେଖନ୍ତୁ, ଏଠି କ'ଣ ଅଛି? 1856 ଅଛି। ଆଉ ଏଥିରେ ଭୁଲ ଟାଇପିଂ ମିଷ୍ଟେକ୍ ଏଠି ଲେଖା ହେଇଛି 1956। ତ ଏଇଟାକୁ କ'ଣ କରିବ ନା 1856 କହିଦେବ। ଠିକ୍ ଅଛି। 1856ରେ ପ୍ରବୋଧ ଚନ୍ଦ୍ରିକା ସମ୍ବାଦ ପତ୍ରିକା ଏଇଟା ପ୍ରକାଶିତ ହେଲା। କାହାଙ୍କ ଦ୍ୱାରା? ୱିଲିୟମ ଚାର୍ଲସ ଲେସି। ଠିକ୍ ଅଛି। ଆଉ ଯେବେ ପ୍ରକାଶିତ ହେଲା, ତାର 3 ବର୍ଷ ପରେ, ଅର୍ଥାତ୍ 1858ରେ ଏଇଟା ବନ୍ଦ ହେଇଯାଇଥିଲା। ତ ପ୍ରବୋଧ ଚନ୍ଦ୍ରିକା ପତ୍ରିକା 1856ରେ ଏଇଟା ଆରମ୍ଭ ହୋଇଥିଲା, ପ୍ରକାଶିତ ହୋଇଥିଲା। ଆଉ 1858ରେ 3 ବର୍ଷ ପରେ ଏଇଟା ବନ୍ଦ ହୋଇଯାଇଥିଲା। ତାପରେ ଅରୁଣୋଦୟ, ଏଇଟା କେବେ ପ୍ରକାଶିତ ହୋଇଥିଲା? 1861 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଠିକ୍ ଅଛି। ତ ପାଠ୍ୟପୁସ୍ତକ ଭାବେ ସ୍ୱୀକୃତ ହୋଇଥିବା ଅରୁଣୋଦୟ ଖ୍ରୀଷ୍ଟିଆନ ଭର୍ନାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ ଏଇଟା 1861 ମସିହାରେ କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ଆଉ ଧର୍ମ ପ୍ରଚାର ଆଉ ସରକାରୀ ସମ୍ବାଦ ପ୍ରଚାର ସମ୍ବନ୍ଧୀୟ ଖବର ଏଇ ଅରୁଣୋଦୟ ସମ୍ବାଦରେ ଏଇଟା ପ୍ରକାଶିତ ହେଉଥିଲା। ଠିକ୍ ଅଛି। ଧର୍ମ ପ୍ରଚାର ଆଉ ସରକାରୀ ସମ୍ବାଦ ପ୍ରଚାର ସମ୍ବନ୍ଧୀୟ ଖବର ଗୁଡ଼ିକ ଅରୁଣୋଦୟ ସମ୍ବାଦ ପତ୍ରିକାରେ ପ୍ରକାଶିତ ହେଉଥିଲା। ତାପରେ ରହିଛି ମିଶନାରୀ। ମିଶନାରୀ 3 ଦେଇଛି। ତ ବଙ୍ଗଳା ଆଉ ଅସମିଆ ଭାଷାରେ ଏହି ଶିରୋନାମାରେ ଏହି ପତ୍ରିକାଟି କ'ଣ ହେଉଥିଲା? ପ୍ରକାଶ ପାଇଥିବାର ଜଣାଯାଏ, ମିଶନାରୀ 3। ଠିକ୍ ଅଛି। ଆଉ ଏହି ପତ୍ରିକା ପ୍ରକାଶନର କେତେକ ମୁଖ୍ୟ କାରଣ ବା ଉଦ୍ଦେଶ୍ୟ ବି ରହିଥିଲା। ଭାଷାକୁ କେନ୍ଦ୍ର କରି ଜାତି ଜାତି ଭିତରେ ଭେଦ ସୃଷ୍ଟି କରିବା, ଖ୍ରୀଷ୍ଟ ଧର୍ମକୁ ସର୍ବୋଚ୍ଚ ସ୍ଥାନ ଦେବା, ବ୍ରିଟିଶ ଶାସନର ପ୍ରତିଦ୍ୱନ୍ଦ୍ୱୀ ଶାସନ ପ୍ରଣାଳୀକୁ ଜନସମୁଦାୟ ନିକଟରେ ଉପସ୍ଥାପନ କରିବା, ଏମିତି ବହୁତ ସାରା କାରଣ ଗୁଡ଼ିକ ରହିଥିଲା। ତାପରେ ତାରକା ତ୍ରୟୀ ରହିଛି। ତ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ତାରକା ତ୍ରୈମାସିକ ପତ୍ରିକାଟି ସତ୍ୟେନ୍ଦ୍ର ନାଥ, ସତ୍ୟେନ୍ଦ୍ର, ଦେଖନ୍ତୁ, ସତ୍ୟେନ ବାନାର୍ଜୀଙ୍କ ଦ୍ୱାରା ଏଇଟା କ'ଣ ହେଇଥିଲା? ସମ୍ପାଦିତ ହୋଇଥିଲା। ତାରକା ତ୍ରୈମାସିକ ପତ୍ରିକା, ତାରକା ତ୍ରୟୀ ଅର୍ଥାତ୍ ତାରକା ତ୍ରୈମାସିକ ପତ୍ରିକାଟି ସତ୍ୟେନ ବାନାର୍ଜୀଙ୍କ ଦ୍ୱାରା ଏଇଟା ସମ୍ପାଦିତ ହୋଇଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ତାରକା, ଏଇଟା 1884 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ସାତବ ସ୍କୁଲ ବାଲେଶ୍ୱରର ଏହା ଥିଲା ଶିକ୍ଷା ସମ୍ବନ୍ଧୀୟ ପତ୍ରିକା ତାରକା। ଆଉ 1884 ମସିହାରେ ବାଲେଶ୍ୱର ଖ୍ରୀଷ୍ଟିଆନ ମଣ୍ଡଳୀ ଦ୍ୱାରା ପରିଚାଳିତ ହୋଇକି ମାସିକ ପତ୍ରିକା ଭାବେ ପ୍ରକାଶିତ ହେଉଥିଲା। ସଂସ୍କାର, ଉପଦେଶମୂଳକ, ତାପରେ ଜ୍ଞାନ ବିଜ୍ଞାନ ସମ୍ବନ୍ଧୀୟ ଗଳ୍ପ, କବିତା, ପ୍ରବନ୍ଧ ଗୁଡ଼ିକ ପ୍ରକାଶିତ ହେଉଥିଲା। କେଉଁଥିରେ? ତାରକାରେ, ତାରକା ସମ୍ବାଦ ପତ୍ରିକାରେ। ଠିକ୍ ଅଛି। ତ ଏଥିରେ ବହୁତ ହିଁ ସୁନ୍ଦର ଥିଲା ପତ୍ରିକାଟି। ଆଉ ଯଦି ଆମେ ଦେଖିବା, ତାରକା ଥିଲା କୁସଂସ୍କାର ଦୂର କରି ନୈତିକ ଶିକ୍ଷା ପ୍ରଦାନ ସମ୍ବନ୍ଧୀୟ ପତ୍ରିକା ଥିଲା ଏଇଟା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କେଉଁ ପତ୍ରିକା କୁସଂସ୍କାର ଦୂର କରି ନୈତିକ ଶିକ୍ଷା ପ୍ରଦାନ ସମ୍ବନ୍ଧୀୟ ପତ୍ରିକା ଥିଲା? ତାହେଲେ ଉତ୍ତର କ'ଣ କରିବା? ତାରକା କରିଦେବା। ଠିକ୍ ଅଛି। ମନୋରଞ୍ଜନ ସହିତ ବିଜ୍ଞାନ ସମ୍ବନ୍ଧୀୟ ଧାରଣା ସୃଷ୍ଟି କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାପରେ ପ୍ରଭାତୀ ତାରା, ଏଇଟା କେବେ ପ୍ରକାଶିତ ହୋଇଥିଲା? ପ୍ରଭାତୀ ତାରା ଏ ସମ୍ବାଦ ପତ୍ରିକାଟି ଆମର ପ୍ରକାଶିତ ହୋଇଥିଲା 1896ରେ। 1896ରୁ ଉତ୍କଳ ଖ୍ରୀଷ୍ଟିଆନ ମଣ୍ଡଳୀ ଆନୁକୂଲ୍ୟରେ ୱିଲକିନ୍ସଙ୍କ ସମ୍ପାଦନାରେ ଦୀର୍ଘ ବର୍ଷ ଧରି ପ୍ରଭାତୀ ତାରା ଏ ସମ୍ବାଦ ପତ୍ରିକାଟି ପ୍ରକାଶିତ ହୋଇଛି। ଆଉ ପରବର୍ତ୍ତୀ ସମୟରେ 1960 ମସିହା ପର୍ଯ୍ୟନ୍ତ ବ୍ରଜାନନ୍ଦ ଦାସଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହେଉଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ପ୍ରଥମ ପର୍ଯ୍ୟାୟରେ ଖ୍ରୀଷ୍ଟ ଧର୍ମର ମୌଳିକ ତତ୍ତ୍ୱ ଆଉ ଗ୍ରହଣଶୀଳତା ସମ୍ପର୍କରେ ଏଥିରେ ପ୍ରଥମେ ପ୍ରକାଶ ପାଉଥିଲା। ଠିକ୍ ଅଛି। ତାପରେ ଊନବିଂଶ ଶତାବ୍ଦୀର ସମ୍ବାଦପତ୍ର। ତ ଊନବିଂଶ ଶତାବ୍ଦୀରେ ଯଦି ଆମେ ଦେଖିବା, ପତ୍ରପତ୍ରିକା ଗୁଡ଼ିକ କେମିତି ପ୍ରକାଶିତ ହେଉଥିଲା, ଏ ସମ୍ପର୍କରେ ଏଥିରେ ଦେଇଛି। ଠିକ୍ ଅଛି, ବହୁତ ହି ସୁନ୍ଦର ଭାବରେ। ପ୍ରଥମେ ସବହେଡ଼ିଂ ଦେଇଦେବ, ଊନବିଂଶ ଶତାବ୍ଦୀର ସମ୍ବାଦ ପତ୍ର। ଠିକ୍ ଅଛି। ତ ଊନବିଂଶ ଶତାବ୍ଦୀର ପ୍ରଥମ ଯଦି ଆମେ ଦେଖିବା, ଉତ୍କଳ ନବଜାଗରଣ ପ୍ରସ୍ତୁତି ପର୍ବ। ନବଜାଗରଣ ସମୟ ଥିଲା ଏଇଟା ଓଡ଼ିଶାରେ। ଠିକ୍ ଅଛି। ଓଡ଼ିଶାରେ ଆରମ୍ଭ ହୋଇଥିଲା, ଆମର ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଆଉ ଏଇ ସମୟରେ ଓଡ଼ିଶାକୁ ମିଶନାରୀ ମାନେ ଆସିଥିଲେ। ଠିକ୍ ଅଛି। ଆଉ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ବି କରିଥିଲେ ଊନବିଂଶ ଶତାବ୍ଦୀରେ। ଆଉ ପତ୍ରିକା ପ୍ରକାଶ ପରିଚାଳନା ଓଡ଼ିଶାର ଯୁବଗୋଷ୍ଠୀଙ୍କ ଚିନ୍ତା ଚେତନାକୁ ପ୍ରରୋଚିତ କରିଥିଲା। ତ ଏଇ ସମୟରେ କ'ଣ କ'ଣ କରୁଥିଲେ? ମିଶନାରୀ ମାନେ ଆସିଥିଲେ ଊନବିଂଶ ଶତାବ୍ଦୀରେ, ଆଉ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ଆସିଥିଲେ ଏମାନେ। ଆଉ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲେ, ପତ୍ରିକା ଗୁଡ଼ିକ ପ୍ରକାଶନ କରିଥିଲେ ମିଶନାରୀ ମାନେ। ଠିକ୍ ଅଛି। ତ ଆମକୁ କ'ଣ ମନେ ରଖିବା ପାଇଁ ପଡ଼ିବ ଏଠାରେ? ଓଡ଼ିଆ ଜାତିର ଅଭିଯାତ୍ରାର ପ୍ରଥମ ମାଙ୍ଗଳିକ ଧ୍ୱନି ଉଚ୍ଚାରିତ ହୋଇଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ କରାଲ ଗର୍ଭରୁ। ତ ଆମକୁ ନଅଙ୍କ ଦୁର୍ଭିକ୍ଷ ଏଇଟା କେବେ ହୋଇଥିଲା? ତାହେଲେ ସଠିକ୍ ଉତ୍ତର କ'ଣ କରିବ? 1866 ମସିହାରେ। ଆଉ 1866 ମସିହାରେ ଗୌରୀଶଙ୍କର ରାୟ କେଉଁ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଉତ୍କଳ ଦୀପିକା। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ମନେ ରଖିବ, ମିଶନାରୀମାନଙ୍କ ତ ତାଙ୍କ ଦ୍ୱାରା ତ ମୁଦ୍ରଣ ଯନ୍ତ୍ର ପ୍ରକାଶିତ ହେଲା ସବୁକିଛି। ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଏଗୁଡ଼ିକ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ହିଁ ଏଇଟା ପୂର୍ବରୁ ଏମାନେ ଏଇ ପତ୍ର ପତ୍ରିକା ଗୁଡ଼ିକ ପ୍ରକାଶ କରିଥିଲେ। ଆଉ ଊନବିଂଶ ଶତାବ୍ଦୀରେ 63ଟି ପତ୍ରପତ୍ରିକା ପ୍ରକାଶ ପାଇଛି। କେତୋଟି? 63ଟି। ତ ସେଇଗୁଡ଼ିକ ହେଉଛି କୁଜିବର, ପ୍ରଥମେ 1826, ଏଇଟା କୁଜିବର ହୋଇଛି। ତାପରେ ଜ୍ଞାନାରୁଣ 1849 ମସିହା, ଓଡ଼ିଆ ଗେଜେଟ୍ 1851, ପ୍ରବୋଧ ଚନ୍ଦ୍ରିକା ଆମର କେବେ ହେଇଛି? ପ୍ରବୋଧ ଚନ୍ଦ୍ରିକା 1856, 1956 କରିବନି, ଠିକ୍ ଅଛି, 58 ଅଛି ଏଠାରେ, 1958। ଦେଖନ୍ତୁ, 1900 କରିବନି, 1858ରେ ଏଇଟା ବନ୍ଦ ହେଇଯାଇଥିଲା। ଠିକ୍ ଅଛି। 1856ରେ ଏଇଟା ଆରମ୍ଭ ହୋଇଥିଲା।
ମାନେ ୱିଲିୟମ ଚାର୍ଲସ ଲେସି ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ ହୋଇପାରିଥିଲେ 1856 ମସିହାରେ। 3 ବର୍ଷ ପରେ ଏଇଟା ବନ୍ଦ ହେଇଯାଇଥିଲା 1858ରେ। ଠିକ୍ ଅଛି। ତ ଏଥିରେ ଅରୁଣୋଦୟ କ'ଣ କ'ଣ ଏମିତି ରହିଛି, ଏଗୁଡ଼ିକ ଟିକେ ମନେ ରଖିବା ପାଇଁ ପଡ଼ିବ। ଘୋଷିବନି, ମନେ ରଖନ୍ତୁ। ଯଦି ମନେ ରହୁନାହିଁ, ଘୋଷା ପଦ୍ଧତିକୁ ବ୍ୟବହାର କରିବ ନାହିଁ। ଗୋଟେ କାମ କରିବ, ଯାହା ବି ମନେ ରହୁନି, ଠିକ୍ ଅଛି, ଟିକେ ବଡ଼ ବଡ଼ ଅକ୍ଷରରେ ଲେଖିବ, କାଗଜରେ ଲେଖିବ, ଯେଉଁଠି ବି ପଢ଼ିବା ପାଇଁ ବସୁଛ କାନ୍ଥରେ ପେଷ୍ଟ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ପଢ଼ିବା ପାଇଁ ବସିବ, ଆପଣଙ୍କର ଆଖି କାନ୍ଥ ଆଡ଼କୁ ଯିବ। ବାରମ୍ବାର ବାରମ୍ବାର ଗୋଟିଏ ଜିନିଷ ଦେଖିଲେ ନା ମନେ ରହିଯାଏ। ତେଣୁକରି ଗୋଟେ କାମ କରିବ, ଯେଉଁଠି ବି ପଢ଼ିବା ପାଇଁ ବସୁଛ, ତ ଯାହା ବି ମନେ ରହୁନାହିଁ ତାକୁ ବଡ଼ ବଡ଼ ଅକ୍ଷରରେ ଲେଖିକି କାନ୍ଥରେ ପେଷ୍ଟ କରିଦେବ। ସବୁଦିନ ବାରମ୍ବାର ବାରମ୍ବାର ଲେଖିଲେ ଯାହା ବି ଦେଖୁଛ ସେଇଟା ମନେ ରହିଯିବ। ସବୁଦିନ ଯଦି ଦେଖିବ ନା, କାନ୍ଥରେ ଯାହା ବି ପେଷ୍ଟ ହେଇଛି ସେଇଟା ମନେ ରହିବ ହିଁ ରହିବ, ଅଟୋମେଟିକାଲି ମନେ ରହିଯିବ, ଆପଣଙ୍କୁ ଘୋଷିବା ପାଇଁ ପଡ଼ିବନି। ତ ଏମିତି କରିବ, ଠିକ୍ ଅଛି। ତ ଏଥିରେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ କ'ଣ ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଛି, ଏଗୁଡ଼ିକ ଏଥିରେ ଦେଇଛି। ଆମର ଉତ୍କଳ ସାହିତ୍ୟ ପତ୍ରିକା ଆମର କେବେ ପ୍ରକାଶିତ ହୋଇଥିଲା? 1897 କହିବ। କ'ଣ କହିବ? 1897, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ରହିଛି ଉତ୍କଳ ଦର୍ପଣ, ଏଇଟା କେବେ ପ୍ରକାଶିତ ହୋଇଥିଲା? 1873ରେ ଏଇଟା ପ୍ରକାଶିତ ହୋଇଥିଲା। ଉତ୍କଳ ପୁତ୍ର 1873, ବିଦେଶୀ 1873। ଏଇଟା ସାପ୍ତାହିକ ପତ୍ରପତ୍ରିକା ଗୁଡ଼ିକ ଅଟେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଉତ୍କଳ ମଧୁପ 1878, ନବସମ୍ବାଦ 1887। ଏଗୁଡ଼ିକ ଟିକେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଉତ୍କଳ ଦର୍ପଣର ସମ୍ପାଦକ କେଉଁମାନେ ଥିଲେ? ଉତ୍କଳ ଦର୍ପଣର ସମ୍ପାଦକ ଥିଲେ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ, ଆଉ ଏହାର ପୃଷ୍ଠପୋଷକ ଥିଲେ ବୈକୁଣ୍ଠନାଥ ଦେ। ତ ଏହା ମାନେ ଉତ୍କଳ ଦର୍ପଣ ପତ୍ରିକାଟି 1873 ଜାନୁଆରୀରୁ ଏଇଟା 1874 ଡିସେମ୍ବର ପର୍ଯ୍ୟନ୍ତ ମାସିକ ପତ୍ରିକା ଭାବରେ ଏଇଟା ପ୍ରକାଶିତ ହେଲା। ଆଉ 1875 ମସିହା ଜାନୁଆରୀ ଠାରୁ 1878 ମସିହା ପର୍ଯ୍ୟନ୍ତ ଏଇଟା କ'ଣ ହେଇଗଲା? ତାପରେ ଏଇଟା ପାକ୍ଷିକ ହେଇଗଲା। ତାପରେ ମାସିକ କି ସାପ୍ତାହିକ? ଏଇଟା ସାପ୍ତାହିକ ହେଇଗଲା। ଠିକ୍ ଅଛି। କେବେ ହେଇଗଲା ସାପ୍ତାହିକ? 1879ରୁ 1885 ପର୍ଯ୍ୟନ୍ତ ଏଇଟା ସାପ୍ତାହିକ ହେଇଯାଇଥିଲା। ତ ସାପ୍ତାହିକ କେବେ ଆଉ ମାସିକ କେବେ, ଏଇଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ମାସିକ କେବେ? 1873ରୁ 1874 ଏଇଟା ମାସିକ। ତାପରେ ସାପ୍ତାହିକ ହେଇଗଲା 1879ରୁ 1885 ପର୍ଯ୍ୟନ୍ତ ଏଇଟା ମାସିକ, ସରି, ସାପ୍ତାହିକ ହେଇଗଲା। ଆଉ 10 ବର୍ଷ ଧରି ବାଲେଶ୍ୱରରୁ ଏଇଟା ପ୍ରକାଶିତ ହୋଇଥିଲା ଉତ୍କଳ ଦର୍ପଣ। ଠିକ୍ ଅଛି, ବହୁତ ହି ସୁନ୍ଦର ସମ୍ବାଦ ପତ୍ରିକା। ତାପରେ ଉତ୍କଳ ପୁତ୍ର ଯଦି ଆମେ ଦେଖିବା, ଉତ୍କଳ ପୁତ୍ର ଏଇଟା ବି 1973 ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏଇଟା 4 ବର୍ଷ ପାଇଁ ବାହାରିଥିଲା। ଏହା ମାଧ୍ୟମରେ ପ୍ୟାରୀ ମୋହନ ଆଚାର୍ଯ୍ୟ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ବିକାଶ ଆଉ ସମାଜ ସଂସ୍କାର ସହିତ ବ୍ରିଟିଶ ସରକାରଙ୍କ ନିକଟରେ ଓଡ଼ିଶାର ଉନ୍ନତି ପାଇଁ କ'ଣ କରିଥିଲେ? ଉପସ୍ଥାପନ କରିଥିଲା ଏଇ ଉତ୍କଳ ପୁତ୍ର ପାଇଁ, ଏଇ ସମ୍ବାଦପତ୍ର ପାଇଁ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏଇଗୁଡ଼ିକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଉତ୍କଳ ମଧୁପ ଥିଲା ଉତ୍କଳ ସଭାର ମୁଖପାତ୍ର। ଠିକ୍ ଅଛି, ମନେ ରଖିବା, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଗୁଡ଼ିକ ଯେଉଁ ରହିଛି, ଗୌରୀଶଙ୍କର ରାୟଙ୍କ ତତ୍ତ୍ୱାବଧାନ ଆଉ ଉଦ୍ୟମରେ ଗୋପାଳ ଚନ୍ଦ୍ର ଦତ୍ତଙ୍କ ସମ୍ପାଦନାରେ ଉତ୍କଳ ମଧୁପ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବା ସହିତ ଗୋଟିଏ ଦିଗବାରେଣୀର ଭୂମିକାର ନିର୍ବାହ କରିଥିଲା। ତ ପ୍ରଥମ କରି ଉତ୍କଳ ମଧୁପ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପାଠ୍ୟ ଇ କାବ୍ୟର ପାଠ ଉଦ୍ଧାର କରି ପ୍ରଥମେ ସମାଲୋଚନା ପ୍ରକାଶ ପାଇଥିଲା। କେଉଁଥିରେ? ଉତ୍କଳ ମଧୁପରେ। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏଇ କାବ୍ୟର ପାଠ ଉଦ୍ଧାର କରିକି ପ୍ରଥମେ ସମାଲୋଚନା କରାଗଲା ପ୍ରଥମେ। ଆଉ ପ୍ରଦୀପ ସମ୍ବାଦ ପତ୍ରିକା ଯଦି ଆମେ ଦେଖିବା, ଏଇଟା 1885 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କାହାଙ୍କ ଦ୍ୱାରା ହେଇଥିଲା ଏଇଟା? ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଆଉ ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା ପ୍ରଦୀପ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଏଇଟା ଊନବିଂଶ ଶତାବ୍ଦୀର ଅଧିକାଂଶ ପତ୍ରପତ୍ରିକା ପରି ଏଇ ପ୍ରଦୀପରେ ଲେଖକ ନାମ ଗୋପନ ରଖାଯାଇ ଛଦ୍ମ ନାମରେ ଲେଖକଙ୍କ କୃତି ଗୁଡ଼ିକ କେଉଁଥିରେ ପ୍ରକାଶିତ ହେଉଥିଲା? ପ୍ରଦୀପ ପତ୍ରିକାରେ ଏଇଟା ପ୍ରକାଶିତ ହେଉଥିଲା। ଠିକ୍ ଅଛି, ତ ଏଗୁଡ଼ିକୁ ଆମକୁ ଦେଖିବା ପାଇଁ ପଡ଼ିବ। ଏଥିରେ କ'ଣ କ'ଣ ରହିଛି ଟିକେ ଟିକେ ଦେଖିଦେବ। ଆଉ ଏଇ ପତ୍ରପତ୍ରିକା ଗୁଡ଼ିକରେ ଯଦି ଆମେ ଦେଖିବା, ପ୍ରଦୀପ ପତ୍ରିକାରେ ଆଉ କ'ଣ କ'ଣ ହେଉଥିଲା? କବିତା, ପ୍ରବନ୍ଧ, ଉପନ୍ୟାସ ଏଇଗୁଡ଼ିକୁ ଗୁରୁତ୍ୱ ଦେଇ ପ୍ରଦୀପ ସମ୍ବାଦ ପତ୍ରିକା ନିଜ ଆଦର୍ଶକୁ ବଜାୟ ରଖିଥିଲା। ଠିକ୍ ଅଛି, ବହୁତ ସୁନ୍ଦର। ତାପରେ ଓଡ଼ିଆ ଓ ନବ ସମ୍ବାଦ, ଏ ପତ୍ରିକା ଦ୍ୱାରକାନାଥ ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ମନେ ରଖିବ, କାହାଙ୍କ ଦ୍ୱାରା? ଦ୍ୱାରକାନାଥ ଦାସଙ୍କ ସମ୍ପାଦନାରେ ଓଡ଼ିଆ ଆଉ ନବ ସମ୍ବାଦ ଏଇଟା ପ୍ରକାଶ ପାଇଥିଲା। ଆଉ ଇନ୍ଦ୍ରଧନୁ ଆମକୁ ପଚାରିବ, ତାହେଲେ କ'ଣ କରିବ? ଇନ୍ଦ୍ରଧନୁ ଆଉ ବିଜୁଲି ପତ୍ରିକା ମାଧ୍ୟମରେ। ତ 1893-94ରେ ଭଞ୍ଜ ଆଉ ରାଧାନାଥ, ଉପେନ୍ଦ୍ର ଭଞ୍ଜ ଆଉ ରାଧାନାଥ ରାୟଙ୍କୁ କେନ୍ଦ୍ର କରି ଯେଉଁ ସାହିତ୍ୟିକ ବିବାଦ ସୃଷ୍ଟି କରିଥିଲା, ସେଇଟା ହେଉଛି ଇନ୍ଦ୍ରଧନୁ ଆଉ ବିଜୁଲି ପତ୍ରିକା ଏ ମାଧ୍ୟମରେ। ତ ସେ ସମୟରେ ରାଧାନାଥ ରାୟଙ୍କ ଆଉ ଉପେନ୍ଦ୍ର ଭଞ୍ଜଙ୍କ ତାଙ୍କ ଐତିହାସିକ ବକ୍ତବ୍ୟ ଏ ପତ୍ରିକାରେ ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକାରେ? ଇନ୍ଦ୍ରଧନୁ ଆଉ ବିଜୁଲି ପତ୍ରିକାରେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି? ଆଶା ପତ୍ରିକା, ଏଇଟା 1888 ମସିହାରେ ଏଇଟା ଗୋଟେ ମାସିକ ପତ୍ରିକା ଅଟେ। ଠିକ୍ ଅଛି, ଆଉ ଏଇଟା ପ୍ରକାଶିତ ହୋଇଥିଲା ଆଶା ସମ୍ବାଦ ପତ୍ରିକା 1880 ମସିହାରେ। ମାସିକ ପତ୍ରିକାଟି 2 ବର୍ଷ ପରେ ବନ୍ଦ ହୋଇ ପୁଣି ରେବା ରାୟଙ୍କ ସମ୍ପାଦନାରେ 1892 ମସିହାରେ ଏଇଟା ଦୈନିକ ପତ୍ରିକା ଭାବରେ ପ୍ରକାଶିତ ହେଲା। ଠିକ୍ ଅଛି, ଆଉ ଏଥିରେ ମୁଖ୍ୟ ଲେଖକମାନେ ଥିଲେ ବିଶ୍ୱନାଥ କର ଥିଲେ, ବିଜୟ ଚନ୍ଦ୍ର ମଜୁମଦାର, ମଧୁସୂଦନ ରାଓ, ଏମିତି ଆହୁରି ବହୁତ ଥିଲେ ଲେଖକମାନେ। ତ ଏଇଗୁଡ଼ିକ ରହିଛି। ଆଉ ସମ୍ବଲପୁର ହିତୈଷିଣୀ, ଏଇଟା 1889 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା ପତ୍ରପତ୍ରିକାଟି। ତ ଯଦି ଆମେ ଦେଖିବା, ଉତ୍କଳରେ ସମ୍ବଲପୁରରୁ ହିନ୍ଦୀ ଭାଷା ବିଲୋପ ଆନ୍ଦୋଳନର ମୁଖପାତ୍ର ଥିବା ସମ୍ବଲପୁର ହିତୈଷିଣୀର ଆବିର୍ଭାବ ଓଡ଼ିଆ ପତ୍ରିକାରେ ଗୋଟେ ଐତିହାସିକ ପଦଧ୍ୱନି ଅଟେ। ତ 1889ରୁ 1923 ପର୍ଯ୍ୟନ୍ତ ଏଇ ସମ୍ବଲପୁର ହିତୈଷିଣୀ ସମ୍ବାଦ ପତ୍ରିକାଟି ଏଇଟା ସାପ୍ତାହିକ ପତ୍ରିକା ଭାବରେ ଏଇଟା ପ୍ରକାଶ ପାଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ନୀଳମଣି ବିଦ୍ୟାରତ୍ନ ଏହାର ଲେଖକ ଥିଲେ, ଦାମୋଦର ମିଶ୍ର ଥିଲେ, ଏମାନେ ଏଟାକୁ ପ୍ରକାଶ କରିଥିଲେ। ଠିକ୍ ଅଛି, ତ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଶିକ୍ଷା, ଅର୍ଥନୀତି, ରାଜନୀତି ଏ ଯେଉଁ ରହିଛି, ଏଗୁଡ଼ିକ ଏଥିରେ ଦେଖିବାକୁ ମିଳିଥିଲା ସମ୍ବଲପୁର ହିତୈଷିଣୀ ପତ୍ରିକାରେ। କବିତା, ଗଳ୍ପ, ସମାଲୋଚନା, କବି ମାନେ ତାଙ୍କର ମତ ପ୍ରକାଶ କରିଥିଲେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଥିରେ ଆଉ କ'ଣ କ'ଣ ରହିଛି ଟିକେ ଟିକେ ପଢ଼ିବା ପାଇଁ ପଡ଼ିବ, କାହିଁକିନା ନିଜେ ଯେତେ ପଢ଼ିବ ସେତେ ତୁମର ହିଁ ଜ୍ଞାନ, ତୁମକୁ ହିଁ ଜ୍ଞାନ ମିଳିପାରିବ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି ତାହା ବି ଜାଣିପାରିବେ। ଠିକ୍ ଅଛି, ନିଜେ ପଢ଼ିଲା ପରେ ଏଥିରେ ଦେଇଛି, ଯେତେବେଳେ ସମୟ ମିଳିବ ପଢ଼ିବ। ଏଥିରେ ଦେଇଦେଇଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି। ଟିକେ ଟିକେ ଦେଖିଦେବ ସବୁ ଜିନିଷ। ତାପରେ ଉତ୍କଳ ପ୍ରଭା, ତ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କ ପୃଷ୍ଠପୋଷକତାରେ ଉତ୍କଳ ପ୍ରଭା ଏଇଟା ମାସିକ ସାହିତ୍ୟ ପତ୍ରିକା ଅଟେ। ତ ଏଇଟା 1891 ମସିହା ଏଇଟା ପ୍ରକାଶିତ ହୋଇଥିଲେ। ଆମକୁ କ୍ୱେଶ୍ଚନ୍ ପଚାରିବ, ଉତ୍କଳ ପ୍ରଭା ଏଇଟା କେଉଁ ପତ୍ରିକା ଅଟେ?
ତ ମାସିକ ସାହିତ୍ୟ ପତ୍ରିକା ଅଟେ କରିବ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1891 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଚେତନ ପ୍ରସାଦ ଦାସ, ସରି, ଚେତନ ପ୍ରସାଦ ରାୟ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ତାପରେ ରାଜେଶ୍ୱର ମହାପାତ୍ର, ଏମାନେ ସମ୍ପାଦନା କାର୍ଯ୍ୟରେ ନିୟୋଜିତ ଥିଲେ ଏଇ ଉତ୍କଳ ପ୍ରଭା ଏଇ ସମ୍ବାଦ ପତ୍ରିକାରେ। ଠିକ୍ ଅଛି, ବହୁତ ହି ସୁନ୍ଦର। ଆଉ ବହୁ ସୁଲେଖକମାନଙ୍କ ପ୍ରଜ୍ଞାଦୀପ୍ତ ପ୍ରବନ୍ଧ ଏ ଉତ୍କଳ ପ୍ରଭା ସାରସ୍ୱତ ଶ୍ରୀ ଧାରଣ କରିଥିଲା। ବହୁତ ହି ସୁନ୍ଦର ଭାବରେ ନାଟକ, କବିତା, ପ୍ରବନ୍ଧ ଏଗୁଡ଼ିକ ପ୍ରକାଶିତ ହେଉଥିଲା ଉତ୍କଳ ପ୍ରଭା ପତ୍ରିକାରେ। ଠିକ୍ ଅଛି, ବହୁତ ହି ସୁନ୍ଦର। କାବ୍ୟ, କବିତା, ପ୍ରବନ୍ଧ, ସମାଲୋଚନା, ପୁସ୍ତକ ଏଗୁଡ଼ିକ ଦେଖିବାକୁ ମିଳୁଥିଲା। ଆଉ ଏଇ ପତ୍ରିକାରେ ଯଦି ଆମେ ଦେଖିବା, ଗୌରୀଶଙ୍କର ରାୟ, ଗୋପାଳ ବଲ୍ଲଭ, ତାପରେ ଦାମୋଦର ରାୟ, ଏମାନେ ବି ତାଙ୍କର ଓଡ଼ିଆ ଜାତିର ପ୍ରାଚୀନ ସାହିତ୍ୟକୁ ସମ୍ମାନ ଦେବା ପାଇଁ ଏଥିରେ ପ୍ରକାଶ କରୁଥିଲେ। ସେମାନେ ବି ଥିଲେ, ସମ୍ପାଦନା ଭାବରେ କାର୍ଯ୍ୟ କରୁଥିଲେ। ତ ଯଦି ଆମେ ଦେଖିବା, 1894ରେ ଉତ୍କଳ ଦୀପିକାରେ ଗୋଟିଏ ପତ୍ର ପ୍ରକାଶ ପାଏ, ତାହା ଥିଲା ବିଜୁଳି ସମ୍ବାଦ ସମ୍ପାଦକଙ୍କ ସ୍ୱୀକାରୋକ୍ତି। ଠିକ୍ ଅଛି, ସ୍ୱୀକାର ହୋଇଥିଲା ବିଜୁଳି ସମ୍ବାଦ ପତ୍ରିକା। ଠିକ୍ ଅଛି। ତାପରେ ଉତ୍କଳ ସାହିତ୍ୟ କେବେ ପ୍ରକାଶିତ ହୋଇଥିଲା? 1897। ତ ଉତ୍କଳ ସାହିତ୍ୟ ହେଉଛି କଟକ ଆଲୋଚନାର ମୁଖପାତ୍ର, ମନେ ରଖିବ। ଠିକ୍ ଅଛି, କଟକ ଆଲୋଚନା ସଭାର ମୁଖପାତ୍ର ବିଶ୍ୱନାଥ କରଙ୍କ ଦ୍ୱାରା ଏଇଟା ସମ୍ପାଦିତ ହୋଇଛି। ଏଇଟା ହେଉଛି ମାସିକ ସାହିତ୍ୟ ପତ୍ରିକା। ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟଭାଗ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହେଇଥିଲା। ଉତ୍କଳ ସାହିତ୍ୟ ହେଉଛି ଏଇଟା ମାସିକ ସାହିତ୍ୟ ପତ୍ରିକା ଅଟେ। ଠିକ୍ ଅଛି, ତାପରେ ଆଉ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ ଉତ୍କଳ ସାହିତ୍ୟର ଲେଖକମାନେ ଏହାର ସମ୍ପାଦକ ଭାବରେ ଆଉ କେଉଁ କେଉଁ ଲେଖକମାନେ କାର୍ଯ୍ୟ କରୁଥିଲେ ଯଦି ଆମେ ଦେଖିବା, ରାଧାନାଥ ରାୟ ହେଇଗଲା, ମଧୁସୂଦନ, ଫକୀର ମୋହନ, ତାପରେ ଗୋପୀନାଥ ନନ୍ଦ ହେଇଗଲା, ଏମାନେ କାର୍ଯ୍ୟ କରୁଥିଲେ। ଠିକ୍ ଅଛି, ପତ୍ରିକାକୁ ସେମାନଙ୍କର ସାରସ୍ୱତ କୃତିରେ ରୁଦ୍ଧିମନ୍ତ କରିଛନ୍ତି ଏଇ ପତ୍ରିକାକୁ। କେଉଁ ପତ୍ରିକାକୁ? ଉତ୍କଳ ସାହିତ୍ୟ ପତ୍ରିକାକୁ। ଫକୀର ମୋହନଙ୍କ ଶ୍ରେଷ୍ଠ କୃତି ହେଉଛି 6 ମାଣ 8 ଗୁଣ୍ଠ। ଏଥିରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଛି। ଓଡ଼ିଶାର ଲୋକଙ୍କ ମଧ୍ୟରେ ଉପନ୍ୟାସ ଗୁଡ଼ିକ ଏଥିରେ ରହିଛି। ତାପରେ କୁଜିବର ଠାରୁ ଉତ୍କଳ ସାହିତ୍ୟ, ଠିକ୍ ଅଛି, କୁଜିବର ଠାରୁ ଉତ୍କଳ ସାହିତ୍ୟ ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ଭିତରେ ଓଡ଼ିଶାର ଯେଉଁ ପରିବର୍ତ୍ତନ ହୋଇଛି, ଆର୍ଥିକ, ତାପରେ ସାମାଜିକ, ତାପରେ ସାଂସ୍କୃତିକ ଭିତ୍ତିଭୂମି ଉପରେ ଯେଉଁ ପରିବର୍ତ୍ତନ ହୋଇଛି, ଯେଉଁ ସାହିତ୍ୟର ତିଆରି ହୋଇଛି, ନୂତନ ପରିବର୍ତ୍ତନ ହୋଇଛି, ତାହା ଏଇ ପତ୍ର ପତ୍ରିକାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ଯେଉଁ ପତ୍ରିକା ଗୁଡ଼ିକ ପ୍ରକାଶିତ ହୋଇଛି ସେଇଟା ଦେଖିବାକୁ ମିଳିଥାଏ। ତାପରେ ରହିଛି ଉତ୍କଳ ଦୀପିକା। ଉତ୍କଳ ଦୀପିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ ଥିଲେ। 1866 ମସିହାରେ ଏଇଟା କ'ଣ ହେଇଛି? ପ୍ରକାଶିତ ହୋଇଛି, ଜାଣିଛନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ମିଶନାରୀମାନଙ୍କ ଦ୍ୱାରା ପ୍ରିଣ୍ଟିଂ କଲ ସ୍ଥାପନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କେବେ ହେଇଥିଲା? ଏଇଟା 1837 ମସିହାରେ ମୁଦ୍ରଣ ଯନ୍ତ୍ର ସ୍ଥାପନ କରିଥିଲେ। ତାପରେ ବିଦ୍ୟାଳୟ ସ୍ଥାପନ 1822। ତାପରେ ସମ୍ବାଦପତ୍ର ପରିଚାଳନା କେବେ? 1893 ମସିହାରେ କରିଥିଲେ। ତ ଏଇ ତିନୋଟି ଘଟଣାକୁ ଏକତ୍ର କରି ବିଚାର କଲେ କ'ଣ ଦେଖିବାକୁ ମିଳିଥାଏ? ଏହାର ମୂଳରେ ଲୁଚି ରହିଥିଲା କ'ଣ? ଲୁଚି ରହିଥିଲା, ଯାହା ବି ଲୁଚି ରହିଥିଲା, ସେଇଟା ହେଉଛି ଖ୍ରୀଷ୍ଟ ଧର୍ମର ପ୍ରଚାର। ଏମାନେ ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ପ୍ରିଣ୍ଟିଂ କଳ ସ୍ଥାପନ କରିଥିଲେ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ, ବିଦ୍ୟାଳୟ ସ୍ଥାପନ କରିଥିଲେ, ସମ୍ବାଦ ପତ୍ର ପରିଚାଳନା କରିଥିଲେ। ଖ୍ରୀଷ୍ଟ, କେବଳ ଆଉ କେବଳ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ। ଠିକ୍ ଅଛି, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ହେଇଛି ତାକୁ ଟିକେ ଦେଖିଦେବା। ତ ନଅଙ୍କ ଦୁର୍ଭିକ୍ଷ ସମୟରେ, ତାପରେ।
ଭାଷା ସୁରକ୍ଷା ସମୟରେ କ'ଣ ହୋଇଥିଲା? ଏ ସମୟରେ ଉତ୍କଳ ଦୀପିକା ପୁରା ସମଗ୍ର ଊନବିଂଶ ଶତାବ୍ଦୀରେ କ'ଣ ହେଇଥିଲା? ନିୟନ୍ତ୍ରଣ ଆଉ ସୁଚାରୁ ରୂପେ ପରିଚାଳନା କରିଥିଲା। ବହୁତ ହିଁ ସଂଘର୍ଷମୟ ଜୀବନ ଏ ସମୟରେ ଥିଲା। ସଂଘର୍ଷମୟ, ବହୁତ କିଛି ପରିବର୍ତ୍ତନ କରିପାରିଛନ୍ତି, ବହୁତ କିଛି ପରିବର୍ତ୍ତନ ହୋଇପାରିଛି। ତ ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା? ମନେ ରଖିବ, 1866। କିଏ କରିଥିଲେ? ଗୌରୀ ଶଙ୍କର ରାୟ। ଉତ୍କଳ ସାହିତ୍ୟ ଯଦି ଆମେ ଦେଖିବା, ଏଇଟା କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ପ୍ରତିଷ୍ଠାତା ସମ୍ପାଦକ ବିଶ୍ୱନାଥ କରଙ୍କ ଥିଲେ। ଏହାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର ଥିଲେ। ଠିକ୍ ଅଛି, ଉତ୍କଳ ସାହିତ୍ୟର ବିଶ୍ୱନାଥ କର ଥିଲେ ସମ୍ପାଦକ। ପ୍ରତିଷ୍ଠାତା ବା ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର ଥିଲେ। ତ ସେ କ'ଣ ଲେଖିଛନ୍ତି? ତ ଫକୀର ମୋହନ ସେ କ'ଣ ଲେଖିଥିଲେ? ମାସିକ ପତ୍ରିକା ହେଲା ଦେଶର ଗୌରବ। ତାପରେ ଉତ୍କଳ ଦେଶରେ ଥିଲା ତାର ନାମ ନୀରବ। ଆଉ ମାସିକ ପତ୍ରିକା ଢେର ସ୍ୱରୂପ ଦେଖାଇ, ପାଣିର ଫୁଟୁକା ଗଲେ ପାଣିରେ ଉଭାଇ। ତାପରେ 20 ବରଷ କାଲ ପାଖ ଲାଗି ଲାଗି ସାହିତ୍ୟ ପ୍ରଚାର ପାଇଁ ପଡ଼ିଅଛି ଲାଗି, ଧନ ନାହିଁ ସାହା ନାହିଁ ତୁଚ୍ଛା ସାହସରେ ଦିନ ରାତି ଲାଗି ପଡ଼ିଅଛି ସାହିତ୍ୟରେ। ଆଉ ଦେଶେ ଲୁଚି ରହିଥିଲେ କେତେ କବି ଜ୍ଞାନୀ, ସାହିତ୍ୟ ଆଣିଲା ତାଙ୍କୁ ବାହାରକୁ ଟାଣି। ଏଇଟା କିଏ ଲେଖିଥିଲେ? ଫକୀର ମୋହନ ସେନାପତି ଲେଖିଥିଲେ। ଠିକ୍ ଅଛି। ତ 1897 ମସିହା ଜାନୁଆରୀ ମାସରେ ବିଶ୍ୱନାଥ କରଙ୍କ ଦ୍ୱାରା ତାଙ୍କ ସମ୍ପାଦନାରେ ଆମର ଉତ୍କଳ ସାହିତ୍ୟ ପତ୍ରିକାଟି ପ୍ରକାଶିତ ହୋଇଛି। ଏହାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର ଥିଲେ। ଆଉ ଏଇଟା ହେଉଛି ମାସିକ ସମ୍ବାଦ ପତ୍ରିକା। ଠିକ୍ ଅଛି, ଏଇଟା ହେଉଛି ମାସିକ ସାହିତ୍ୟ ପତ୍ରିକା ଅଟେ। ତାପରେ ଇନ୍ଦ୍ରଧନୁ, ବିଜୁଳି ଏମିତି ରହିଛି। ଏଗୁଡ଼ିକ ବି ବହୁତ ସାରା ପତ୍ରପତ୍ରିକା ଗୁଡ଼ିକ ରହିଛି। ତ ସାହିତ୍ୟ ସଂରଚନା କହିଲେ କେବଳ ଗଳ୍ପ, କବିତା, ଉପନ୍ୟାସକୁ ବୁଝାଏ ନାହିଁ। ଏହା ଧର୍ମ, ଦର୍ଶନ, ବିଜ୍ଞାନ, ସାହିତ୍ୟ, ରାଜନୀତି, ଜୀବନୀ, ଭ୍ରମଣ କାହାଣୀ ଏମିତି ବହୁତ ସାରା ରହିଛି, ସବୁକୁ ହିଁ ବୁଝାଇଥାଏ। ଠିକ୍ ଅଛି, ଫକୀର ମୋହନ ସେନାପତି ହେଇଗଲା। ତ ଏଥିରେ ଯୋଡ଼ି ହେଇକି ଆଉ କେଉଁମାନେ ରହିଛନ୍ତି ଉତ୍କଳ ସାହିତ୍ୟ ପତ୍ରିକାରେ, କେଉଁ ଲେଖକମାନେ? ଫକୀର ମୋହନ ସେନାପତି, ତାପରେ ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦ କିଶୋର ବଳ, ଏଇ ଏମିତି ଆହୁରି ବହୁତ ସାରା ଥିଲେ। ତ ଏଇ ପତ୍ରିକାର ସାରସ୍ୱତ ସାଧକମାନେ ଥିଲେ। ଏଇ ପତ୍ରିକାର ଲେଖକ ଭାବରେ, ସମ୍ପାଦକ ଭାବରେ ଏମାନେ ବି କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ତ ଉତ୍କଳ ସାହିତ୍ୟର ଜନ୍ମ ଲଗ୍ନର ଗୋଟିଏ ଇତିହାସ ରହିଛି। ତ ମଧୁସୂଦନ ରାଓଙ୍କ ଉଦ୍ୟମରେ 1893 ମସିହାରେ ଗଠିତ ହୁଏ ଆଲୋଚନା ସଭା ନାମକ ଗୋଟିଏ ସାହିତ୍ୟ ଅନୁଷ୍ଠାନ। ତ ଏ ସମ୍ପର୍କରେ ଦେଇଛି। ଠିକ୍ ଅଛି। ମଧୁସୂଦନ ଏହାର ସଭାପତି ଥିଲାବେଳେ ଚନ୍ଦ୍ରମୋହନ ମହାରଣା ଏହାର ଆନୁଷ୍ଠାନିକ ଥିଲେ, ସମ୍ପାଦକ। ତାପରେ ସାହିତ୍ୟ ଚର୍ଚ୍ଚା ଥିଲା। ଆଉ କ'ଣ ହେଲା? ସାହିତ୍ୟ ମଞ୍ଚର ମୁଖ୍ୟ ଆଭିମୁଖ୍ୟ। ତାପରେ ବିଶ୍ୱନାଥ କର ହେଇଗଲା, ମୃତ୍ୟୁଞ୍ଜୟ ରଥ ହେଇଗଲା, ଶ୍ୟାମସୁନ୍ଦର ନନ୍ଦ ହେଇଗଲା। ଏମାନେ କ'ଣ କରୁଥିଲେ ନା, ଏମାନେ ସଭାପତି ଆକୃଷ୍ଟ ହେବା ସହିତ ସାହିତ୍ୟ ଚର୍ଚ୍ଚାରେ ବି ମନୋନିବେଶ କରିଥିଲେ। ଠିକ୍ ଅଛି। ତ ଏ ସମ୍ପର୍କରେ ଏଥିରେ ଦେଇଛି। ତ ପ୍ରଥମ ବର୍ଷର ପ୍ରଥମ ସଂଖ୍ୟାରେ ଆଭିମୁଖ୍ୟ ଆଉ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ପ୍ରଦାନ କରି ବିଶ୍ୱନାଥ କ'ଣ ଲେଖିଥିଲେ? ଲେଖିଛନ୍ତି ତାଙ୍କ ବିଷୟରେ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ସମ୍ବାଦ ପତ୍ରିକା ସମ୍ପର୍କରେ। ଏଇଟା ଟିକେ ଦେଖିବ, ସବୁ ଜିନିଷ ଦେଖିବ, ଟିକେ ଟିକେ ମନେ ରହିଯିବ। ଠିକ୍ ଅଛି, ବହୁତ ହି ସୁନ୍ଦର ଭାବରେ ରହିଛି। ତ ବର୍ତ୍ତମାନ ଏଇଠୁ ଆମେ ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ, ଆଉ ଏହାର କ୍ୱେଶ୍ଚନ୍ ଗୁଡ଼ିକ ବି ଆମେ କରିବା ବହୁତ ଜଲ୍ଦି। ତ ଏହାର ପରବର୍ତ୍ତୀ ସମୟରେ ଯେଉଁ ୟୁନିଟ୍ ରହିଛି, ପରବର୍ତ୍ତୀ ୟୁନିଟ୍ ଯେଉଁ ରହିଛି, ତାକୁ ବି ଆମେମାନେ କରିବା ପରବର୍ତ୍ତୀ ସମୟରେ। କୁଜିବର ପତ୍ରିକା, ଏଇଟା ପ୍ରଥମ ହାତ ଲେଖା ପତ୍ରିକା ଅଟେ। ଏହାର ସମ୍ପାଦକ ହେଉଛନ୍ତି ସାଧୁ ସୁନ୍ଦର ଦାସ। 1824 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଏଗୁଡ଼ିକ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମିଶନାରୀ ପତ୍ରିକା, ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ ପତ୍ରିକା ଏଗୁଡ଼ିକ ରହିଛି। ତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମାରୁ ଭୁଲିବ ନାହିଁ। ଏହାର ପରବର୍ତ୍ତୀ ସମୟରେ ରହିଛି ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା। ପ୍ରଥମେ କେଉଁଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାହେଇଥିଲା? ଭାରତରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କେବେ କେଉଁଠାରେ ହୋଇଥିଲା? ଓଡ଼ିଶାରେ କେମିତି ହେଲା? ତାପରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନରେ ମୁଦ୍ରଣ ଯନ୍ତ୍ରର ପ୍ରଭାବ କ'ଣ ରହିଥିଲା, ଏ ସମ୍ପର୍କରେ ରହିଛି। ତ ଏ ସମ୍ପର୍କରେ ଆମେ ବହୁତ ଜଲ୍ଦି କହିବା, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.